କେନ୍ଦ୍ରାପଡା ଆଳି ବ୍ଲକ ମାନପୁର ଗାଁରେ ଉତ୍କଟ ପାନୀୟ ଜଳ ପାଇଁ ଲୋକେ ହେଉଛନ୍ତି ଡହଳବିକଳ। 200ରୁ ଉର୍ଦ୍ଧ୍ୱ ପରିବାରକୁ ଏକମାତ୍ର ନଳକୂପ ହିଁ ଭରସା। 3 ମାସ ହେବ ନଳକୂପ ଅଚଳ ହୋଇପଡ଼ିଥିବାରୁ ଗ୍ରାମବାସୀଙ୍କ ମନରେ ଅସନ୍ତୁଷ୍ଟ ବୃଦ୍ଧି ପାଉଥିବା ବେଳେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ଖୁବ୍ ଶୀଘ୍ର ପାନୀୟ ଜଳ ସମସ୍ୟାର ସମାଧାନ ହେବ। ଏପଟେ କେନ୍ଦ୍ରାପଡା ଆଳି ବ୍ଲକର ସଂସିଦା ପଞ୍ଚାୟତ ମାନପୁର ଗାଁରେ ଉତ୍କଟ ପାନୀୟ ଜଳ ସମସ୍ୟା। 12 ନମ୍ବର ୱାର୍ଡରେ 95ରୁ ଅଧିକ ଘର ପାଇଁ ମାତ୍ର ଗୋଟିଏ ନଳକୂପ ଭରସା। ତେବେ ଦୀର୍ଘ 3 ମାସ ହେବ ନଳକୂପଟି ଅଚଳ ହୋଇପଡ଼ିଥିବାରୁ ଲୋକେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଂସିଦା ପଞ୍ଚାୟତ ମାନପୁର ଗାଁରେ ଲୋକେ ଜଳ ପାଇଁ ସେହି ନଳକୂପରେ ହିଁ ନିର୍ଭର କରିଥାନ୍ତି। କିନ୍ତୁ ନଳକୂପଟି ଅଚଳ ହୋଇଥିବାରୁ ଲୋକେ ବାଧ୍ୟ ହୋଇ ନଦୀର ପାଣି ପିଇ ଝାଡ଼ା ବାନ୍ତି ପରି ମହାମାରୀର ଆକ୍ରାନ୍ତ ହେଉଛନ୍ତି। ତେଣୁ ଗାଁରେ ଜଳକଷ୍ଟ ଓ ସେପଟେ ସ୍ଥାନୀୟ ସରପଞ୍ଚ ଜ୍ୟୋତିରଞ୍ଜନ ଭୂୟାଁ କହିଛନ୍ତି, ତୁରନ୍ତ ପାନୀୟ ଜଳର ସମସ୍ୟାର ସମାଧାନ ହେବ। ତେଣୁ ତୁରନ୍ତ ଏ ଦିଗରେ ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ପୀତାମ୍ବର ସେଠି କହୁଛି।
କ'ଣ କହିବେ, ସମସ୍ୟା ଯେଉଁ ହେଇଛି ପାଣିର?
ସମସ୍ୟା ଏଠି ଜଳର ସମସ୍ୟା ବହୁତ ରହିଛି। ଆଉ ଏକମାତ୍ର ଆମର ଭରସା ହେଉଛି ଗୋଟେ ଟ୍ୟୁବୱେଲ୍। ଦୀର୍ଘ 35 ବର୍ଷ ହେଲା ଗୋଟେ ଟ୍ୟୁବୱେଲ୍ ହେଇଥିଲା। 35 ବର୍ଷ ହେଲା ଗ୍ରାମର 500 ଲୋକ ଗୋଟେ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି। ସିଏ ବି ବର୍ତ୍ତମାନ 6 ମାସ ହେଲା ସେ ଟ୍ୟୁବୱେଲ୍ ଖରାପ ହେଇଛି। ଆମେ ବାରମ୍ବାର ସରପଞ୍ଚକୁ ଜଣାଇଛୁ, ଗ୍ରାମର ୱାର୍ଡ଼ ମେମ୍ବରକୁ ଜଣାଇଛୁ। ଜଣାଇବା ସତ୍ତ୍ୱେ ମଧ୍ୟ ସେମାନେ କିଛି ପ୍ରତିକାର କଲେନି। ଓଲଟି ଆମେ ଯେତେବେଳେ ଆସି ପଚାରିଲୁ, ସିଏ ସରପଞ୍ଚ ଉତ୍ତର ଦେଲେ ଯେ ଗାଁ ଲୋକ ମରିଗଲେ ଆଉ କିଛି ଆପତ୍ତି ନାହିଁ, ମରିଯାଆନ୍ତୁ ପାଣି ବିନା। ଆମେ କହିଲୁ, ଯଦି ତୁମେ ଟ୍ୟୁବୱେଲ୍ ଲଗାଇ ମରାମତି ନ କରିପାରୁଛ, ଆମର ଟ୍ୟାଙ୍କର ସାହାଯ୍ୟରେ ଆମ ପାନୀୟ ଜଳ ଦିଅ। ସରପଞ୍ଚଙ୍କର ମାନେ ବ୍ୟବସ୍ଥା ଥିବା ସତ୍ତ୍ୱେ ବି, ମାନେ ପାନୀୟ ଜଳ ଦେବା ସତ୍ତ୍ୱେ, ଇଏ କରିବା ସତ୍ତ୍ୱେ ଆମକୁ ମରିଯିବା ପାଇଁ କହିଲେ।
ସେଠି
କ'ଣ କହିବେ, ଆଜି ସମସ୍ୟା ହେଇଛି?
ଆଜିର ସମସ୍ୟା, ଗଭର୍ଣ୍ଣମେଣ୍ଟ ତରଫରୁ ଲାଖ ଲାଖ ଟଙ୍କା ଆସୁଛି ପାନୀୟ ଜଳ ପାଇଁ। ସେଠି ଲୋକମାନେ ପାନୀୟ ଜଳର ବହୁତ ସମସ୍ୟା ରହୁଛି, ପାନୀୟ ଜଳ କିଛି ବି ମିଳୁନାହିଁ। ସରପଞ୍ଚମାନଙ୍କୁ ଜଣାଇଲା ବେଳକୁ ସରପଞ୍ଚମାନେ ଡାଇରେକ୍ଟ କହୁଛନ୍ତି ମରିଯାଅ। ମୁଁ ବି ଭିଡ଼ିଓ ରଖିଛି। ତ ଆମେ ବି ବ୍ଲକ ଯାଇଛୁ, ତହସିଲ ଯାଇଛୁ, ସବୁଆଡ଼େ ଆମେ କମ୍ପ୍ଲେନ୍ ଦେଇଛୁ। ଆମର କଥା କୌଣସି ଲୋକ ଶୁଣୁନାହାନ୍ତି। ବାରମ୍ବାର କହୁଛନ୍ତି ବିଜେପି କଥା ଶୁଣା ହେବନି। ଆମେ ପାର୍ଟି ଫିଲ୍ମ ଚାହୁଁନୁ, ଆମେ ଭଲ ଆମର ଗାଁର ସଂଗଠନ, ଗାଁର ଅନୁଷ୍ଠାନ ସବୁ ଆମେ ସବୁ ଚାହୁଁଛୁ। ଆମର ବିଲକୁଲ ଏମାନେ ଶୁଣୁନାହାନ୍ତି। ଡାଇରେକ୍ଟ ମୁଁ କହିବା କଥା ହେଉଛି ଏଇଆ।
ଆଚ୍ଛା, ଆପଣମାନେ କ'ଣ ଚାହୁଁଛନ୍ତି?
ଆମର ପାଣି ଦରକାର। ପାଣି ନ ପାଇଲେ ଆମେ ସ୍ୱତନ୍ତ୍ର ବ୍ଲକ ଘେରାଉ କରିବୁ, ତହସିଲ।
ମୁଁ ହେଉଛି ସଂସିଦା ସରପଞ୍ଚଙ୍କ ପ୍ରତିନିଧି ଜ୍ୟୋତିରଞ୍ଜନ ଭୂୟାଁ କହୁଛି।
ଆଚ୍ଛା, ସେ ଯେଉଁ ଆପଣଙ୍କର ପଞ୍ଚାୟତରେ ଯେଉଁ ହରିଜନ ବସ୍ତି ଅଛି 12 ନମ୍ବର ୱାର୍ଡ଼ରେ, ସେଠି ପାନୀୟ ଜଳର ସମସ୍ୟା ଅଛି, ସେ ବିଷୟରେ କ'ଣ ଟିକେ କହିବେ?
ସଂସିଦା ପଞ୍ଚାୟତର 12 ନମ୍ବର ୱାର୍ଡ଼ ହେଉଛି ଶେଷ ପର୍ଯ୍ୟାୟ। ସେ ପାଣି ପାଇଁ ମୋ ସହିତ ଆସି 15 ଦିନ ଯୋଗାଯୋଗ କରିଥିଲେ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଥରେ ଆସିକି ମୋର ଆଳି ପାଟି, ଏ ଯେଉଁ ଆଳି ଯେଉଁ କରନ୍ତି, କାମ କରନ୍ତି ଯେଉଁ ଟ୍ୟୁବୱେଲ୍ର, ସେମାନେ କରିକି ଫେଲ୍ ହେଇଯାଇଥିଲେ। ସେ କହିଥିଲେ ଯେଉଁ ପାର୍ଟସ୍ ଆଣିବା କଥା ମୁଁ ଆଣିକି ପହଞ୍ଚେଇଥିଲି ତାକୁ। ଏବେ ଦୋଳଗୋବିନ୍ଦ ବୋଲି ଗୋଟେ ପିଲାଟି ନେଇ ସେ ପାର୍ଟସ୍ ଲଗେଇ କହିଲା ଯେ ପାଣି ବାହାରିଲାନି। ସେ ପାର୍ଟସ୍ ବିକି ଦେଇଛି, କ'ଣ କରିଛି ମୁଁ ଜାଣିନି, କିନ୍ତୁ ପଇସା ବି ନେଲେ, ପାର୍ଟସ୍ ବି ନେଲେ। କିନ୍ତୁ କାଲି ପହରଦିନ ମୋତେ ଉତ୍ତର ଦେଲେ ଯେ ସେମାନେ ପାଣି ବାହାରିଲାନି। ସେମାନେ ମୋତେ ଜଣେଇଲେ, ମୁଁ ଯାଇ ବଳ ଯାଇ ଦେଖିଲି ଯେ ପାଣି ବାହାରିଲାନି।
ଆଚ୍ଛା, ସେମାନେ 12 ନମ୍ବର ୱାର୍ଡ଼ରେ ସେମାନେ କିଛି କହୁଛନ୍ତି ଯେ ସରପଞ୍ଚ ଟିକେ ମନମାନି କରୁଛନ୍ତି, ଆମକୁ ଅଣଦେଖା କରୁଛନ୍ତି ପାନୀୟ ପାଇଁ?
ନାଇଁ, ମୁଁ ସମସ୍ତେ ମୋର ସମାନ। ସେଠି ମୁଁ ସମସ୍ତଙ୍କୁ ଭଲ ପାଏ। ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ମୁଁ ସେଠି ସମସ୍ତଙ୍କୁ ଭଲ ପାଏ। କେହି ମୋତେ ଇଏ କରନ୍ତିନି। କିନ୍ତୁ ଯେଉଁ ଦୁଶ୍ଚରିତ୍ର ପିଲା ଅଛନ୍ତି ସେଠି, କେହି ଜଣ ମଦୁଆ ମାତାଲା ପିଲା ଅଛନ୍ତି, ସେମାନେ ଏମିତିଆ ମନ୍ତବ୍ୟ ଦେଉଛନ୍ତି। ଆଉ ନହେଲେ ଭଲ ଲୋକମାନେ ଦେବେନି। ମୁଁ ସେଠି ସମସ୍ତ ପାଣିର ବ୍ୟବସ୍ଥା ପୁରା ଲାଗିଛି। ଯାଇକି ବିଡ଼ିଓ ବି ଏକଥା ଜଣେଇଥିଲି। ବିଡ଼ିଓ ବି ଥରେ ପଠେଇଥିଲେ ଲୋକ। ଯଦି ସେମାନେ କହୁଛନ୍ତି ଗାଡ଼ିଟା ନା ଯେଉଁ ଟ୍ୟୁବୱେଲ୍ଟା ଇଏ ହେବ, ଯେଉଁ ୱାସିଂ ହେବ, ନିଶ୍ଚୟ ତାକୁ କରିବୁ, କରିକି ଆମେ ଦେଖିବୁ। ଆଉ 15 ଦିନ 20 ଦିନ ଭିତରେ ତାଙ୍କ ପାଣି ଯେଉଁ ନୂଆ ଟ୍ୟୁବୱେଲ୍ କରିବି, ନହେଲେ ତାଙ୍କ ପାଣି ବ୍ୟବସ୍ଥା ନିଶ୍ଚୟ କରିଦେବି।